କେନ୍ଦ୍ରାପଡା ଜିଲ୍ଲାର ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଏବଂ କାଣୀ ନଦୀରେ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଆଳି ଏବଂ ରାଜକନିକା ବ୍ଲକର ୩୧ ପଞ୍ଚାୟତ ପାଣି ଘେରରେ ରହିଛି। ୪ରୁ ୫ ଦିନ ହେବ ବନ୍ୟା ପାଣି ଗାଁ ଗୁଡ଼ିକର ଚାରିପଟେ ଘେରି ରହିବା ଫଳରେ ବନ୍ୟା ବିପନ୍ନଙ୍କ ଦୁଃଖ ମଧ୍ୟ ଦ୍ୱିଗୁଣିତ ହୋଇପଡ଼ିଛି। ଅନେକ ଲୋକଙ୍କ ଘରେ ଚୁଲିରେ ବି ପାଣି ପଶିଛି। ଚୁଲିରେ ଗଣ୍ଡାଏ ରୋଷେଇ କରି ଖାଇବା ବନ୍ୟା ବିପନ୍ନଙ୍କ ପାଇଁ କାଠିକର ପାଠ ହୋଇଯାଇଛି। ଏମିତିକି ବନ୍ୟା ଅଞ୍ଚଳର ଗୋଟିଏ ଉଠା ଚୁଲିରେ ୬ଟି ପରିବାର ପାଳି କରି ରୋଷେଇ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ନରେନ୍ଦ୍ରପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ।
ଆମେ ଅଛୁ ଆଳି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତରେ। ଯଦି କହିବା, ବ୍ରାହ୍ମଣୀ ନଦୀର ଜଳ ବର୍ତ୍ତମାନ ଆସିକି ଗାଁ ଦାଣ୍ଡରେ ପହଞ୍ଚିଛି, ଘର ଭିତରେ ମଧ୍ୟ ପହଞ୍ଚିଛି। ଏଠି ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି। ତ ଆମ ସହିତ ଏଠି କିଛି ବିପନ୍ନମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କେତେ ଦିନ ହେଲାଣି ଆପଣଙ୍କର ଏଠି ଆସିକି ପାଣି ଆସିକି ପହଞ୍ଚିଲେ?
୪-୫ ଦିନ ହେଇଗଲାଣି। ଚାରିପିଟି ପାଣି ଘେରି ରହିଛି, ଘରେ ମଧ୍ୟ ପାଣି ପଶିଯାଇଛି। ଶୋଇବା, ବସିବା, ଖାଇବା, ପିଇବା ସବୁଥିରେ ଆମେମାନେ ହଇରାଣ ହେଉଛୁ। ଘର ଚାରିପିଟି ଫାଟି ଯାଇଛି ଦେଖନ୍ତୁ। ଘରେ ବି ସାପର ଭୟଭୀତ, ବେଳେବେଳେ ସାପ ବି ବାହାରୁଛି। ଆଉ ଆମ ଶାଶୁ ୪-୫ ଦିନ, ୨ ଦିନ ଉପାସ ରହିଲୁ, ଜଳଖିଆ ଖାଇ ରହିଲୁ। ତାପରେ ଶାଶୁ ଯାଇ ଜାଳ ଅଛି ତ ଚୁଲି ନାହିଁ।
ଏଠି ଗୋଟେ ଚୁଲି ଆସିଛି, ଉଠା ଚୁଲି ଆସିଛି, ତାକୁ ପାଳି କରିକି ଏଠି ବିପନ୍ନମାନେ ରୋଷେଇ କରୁଛନ୍ତି। ଗ୍ୟାସ୍ର ମଧ୍ୟ ସମସ୍ୟା ଏଠି ରହିଛି। ମା, ଏଠି ଆପଣ ଦେଖୁଛୁ ପନିପରିବା କଟାକଟି କରୁଛନ୍ତି, କେମିତି କ'ଣ ରୋଷେଇ ଏଠି କରାଯିବ?
ଚୁଲି ନାହିଁ, ଗ୍ୟାସ୍ ନାହିଁ, କେମିତି ସେଇଠି ଉଠା ଚୁଲି ଗୋଟେ ମୋ ଶାଶୁ ଆଣିକି ଦେଇଥିଲେ, ସେଇଠି ଜଣଙ୍କ ପରେ ଜଣେ ରୋଷେଇବାସ କରିକି ଖାଉଛେ। ଆଉ
ପିଲା ଛୁଆ କେମିତି କ'ଣ ଏଠି ରହୁଛନ୍ତି ଏ ଭଙ୍ଗା ଘରେ?
ଭଙ୍ଗା ଘରେ ରହୁଛୁ ତ ସାପ ବେଙ୍ଗ ସେଇଟା ବାହାରୁଛି, କାନ୍ଥ ପଡ଼ିଗଲାଣି, ଚାଳ ଘର, ପିଣ୍ଡାରେ ଏଇ ପାଣି। ସାର୍ ଦେଖନ୍ତୁ, ଏଇ ପାଣି ଏଇଠି ଥୁଆ ହେଇଛି। ଏଇଠି ପନିପରିବା ଦୁଇଟା କାଟିକି କାଟୁଛି, ଆଉ ଦେଖିଲା ବେଳକୁ ନାହିଁ ଚୁଲିର ପାଣି, ଗ୍ୟାସ୍ ନାହିଁ।
ଆମେ ଦେଖୁଛୁ ସେପଟରେ ଆପଣଙ୍କର ବ୍ରାହ୍ମଣୀ ନଦୀ। କ'ଣ କେମିତି ଏଠି ପାଣି କେତେ ଦିନ ହେଲାଣି ଆସିଲାଣି, ଆଉ କ'ଣ ଆପଣ ସବୁ ଅସୁବିଧା ଭୋଗ କରୁଛନ୍ତି ଟିକେ କହିଲେ।
ମେଡ଼ିକାଲ ଗୋଟେ ପୁଅ ଗୋଡ଼ ଭାଙ୍ଗି ଯାଇଛି, ଯାଇପାରୁନାହିଁ। ପାଣି ଏଠି ପୁରା ଅଥଳ, ଆଉ ତାପରେ କିମିର ଏପଟରେ ରହିଛି। ଆମେ କିଛି ଖାଇବା ପିଇବାକୁ ପାଉନୁ। ଆମର ଚୁଲି ଚାଳ କିଛି ନାହିଁ, କାନ୍ଥ ଘର ସବୁ ଭାଙ୍ଗି ପଡ଼ିଗଲାଣି। ପିଲାମାନେ କେଉଁ ପଟକୁ ନେଇକି ଯିମୁ ବୋଲେ ଆମର ଆକାର ନାହିଁ। ଆଉ ଗାଈ ଦୁଇଟା ରଖିଛୁ, ଗାଈ ସେପଟରେ ପହଁରେଇକି ନେଇକି ଛାଡ଼ିଛୁ। ଆଉ ଏଇଭଳିଆ ଅବସ୍ଥାର ସବୁ ଘରେ ପାଣି ପଶିଗଲାଣି।
ରୋଷେଇବାସ?
ଆଗରୁ ବି ଆସିଥିଲା, ଏତେ ବି ଆସିନଥିଲା, ନା ଘରେ ପଶିଥିଲା ନା କ'ଣ କରିଥିଲା। ଏବେ ଯେଉଁ ସମସ୍ୟା ରହୁଛି, ଘରେ ପାଣି ପଶି ଯାଉଛି, ସାପ ବେକକୁ ଡର, ଲୋକ ବି ଯାଇପାରୁନାହାନ୍ତି ବାହାରକୁ। ଆଉ ମେଡ଼ିକାଲରେ ବି ବହୁତ ଅସୁବିଧା ହେଉଛି। ଖାଇବା ପିଇବା ନା ସରକାର ଦ୍ୱାରା ସାହାଯ୍ୟ ମିଳୁଛି କିଛି, ରନ୍ଧା ଖାଦ୍ୟରେ କିଛି ବି ମିଳୁନି। ତ ଜଣଙ୍କ ପରେ ଜଣେ ରୋଷେଇବାସ କରି ଖାଉଛନ୍ତି। ତ ପିଇବା ପାଣିର ବି ବହୁତ ସମସ୍ୟା ଅଛି, ପାଣି ବି ପିଇବା ପାଇଁ ବି ମିଳୁନି ଏଠି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବନ୍ୟା ବିପନ୍ନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ପ୍ରଶାସନ ଏ ଜାଗାରେ ପହଞ୍ଚୁ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ତା'ର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରୁ। ଆଳିରୁ ବନମାଳୀ ସାହୁ, ଓଟିଭି।